ସ୍ତ୍ରୀର ଏହି ଖରାପ ଅଭ୍ୟାସ ବନିଥାଏ ଧନହାନିର କାରଣ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ସ୍ୱାମୀ କାମକୁ ଯିବା ସମୟରେ କ୍ରୋଧ ଓ ଯୁକ୍ତି କରିବା। ସ୍ୱାମୀ ଯିବା ପରେ ଘରର କବାଟକୁ ଜୋରରେ ବନ୍ଦ କରିବା। ସ୍ୱାମୀ ଯିବା ପରେ ଘରର ଦୁଆର ବନ୍ଧ ଉପରେ ଛିଡ଼ା ହୋଇ କଥା ହେବା ବା ପଇସା ଦେବା ନେବା କରିବା। ରୁଟି କରିସାରିବା ପରେ ଅଟା ଲାଗିଥିବା ହାତ ପାଣିରେ ନ ଧୋଇ ଅନ୍ୟ କୌଣସି କାମ କରିବା। ସ୍ୱାମୀ କାମକୁ ଯିବା ପରେ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଧ ବା ଘରେ ଝାଡ଼ୁ କରିବା। ରୋଷେଇ ଘରେ ଖାଇବା ବନେଇ ସାରିବା ପରେ ରୋଷେଇ ଘର ସଫା ନ କରିବା। କପଡ଼ାକୁ ଓଲଟା ଭାଙ୍ଗିକି ରଖିବା। ଘର ପୋଛିବା ପୂର୍ବରୁ ଘର ନ ଓଳେଇବା। ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ ଅଗାଧୁଆ ଓ ଅପରିଷ୍କାର ରହିବା। ନିଜ ସ୍ୱାମୀର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା। ନିଜ ଘରେ ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ନ କରିବା। ଅନ୍ୟ ଆଗରେ ନିଜ ସ୍ୱାମୀର ନିନ୍ଦା କରିବା। ଗୁରୁଜନମାନଙ୍କୁ ଅପମାନ କରିବା। ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ନ କରିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।